ଏ କି ସଂକେତ? ମନ୍ଦିର ଭିତରେ ବିରାଟ ପେଚା। ଅଦ୍ଭୁତ, ଭୟଙ୍କର ଆଉ ଡରିଗଲା ଭଳି ଚେହେରା। ପେଚାକୁ ଦେଖି ଡରିଲେ ଲୋକେ। ପେଚା ଦେଖାଇଲା ଚୋରିର ଜିନିଷ। ମନ୍ଦିର ଭିତରେ ପଶିଛି ଭୟଙ୍କର ପେଚା। ମନ୍ଦିର ବେଢ଼ାରୁ ଉଠୁନି। ପେଚା ଦେଖାଉଛି ଚୋରି ହୋଇଥିବା ଅଷ୍ଟଧାତୁ ମୂର୍ତ୍ତି। ନୟାଗଡ଼ ଜିଲ୍ଲା ରଣପୁର ଥାନା ରାସୁନାଖଳା ଗାଁରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମନ୍ଦିରରେ ପେଚା ବସିବା ପରେ ମିଳିଛି ମନ୍ଦିରରୁ ଚୋରି ହୋଇଥିବା ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀଙ୍କ ମୂର୍ତ୍ତି। ଠାକୁରଙ୍କ ଆଶୀର୍ବାଦରୁ ଏପରି ହୋଇଥିବା ବିଶ୍ୱାସ କରି ଏହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭିଡ଼ ଜମାଇଥିଲେ। ରଣପୁର ଥାନା ରାସୁନାଖଳା ସ୍ଥିତ ରାଜରାଜୁଡ଼ା ଅମଳର ପୁରାତନ ପ୍ରସିଦ୍ଧ ଶୈବପୀଠ ବାବା ଅମୃତେଶ୍ୱରଙ୍କ ମନ୍ଦିରରୁ ସମସ୍ତ ତାଲା ଭାଙ୍ଗି ଗତ ଡିସେମ୍ବର 31 ତାରିଖରେ ଲୁଟି ନେଇଥିଲେ ଦୁର୍ବୃତ୍ତ। ମୂଲ୍ୟବାନ ଅଷ୍ଟଧାତୁ, ଦୁଇଟି ଶିବ ପାର୍ବତୀ ମୂର୍ତ୍ତି, ଦୁଇଟି ସୁନା କିରୀଟି, ରୂପା ନାଗ, ଠାକୁରଙ୍କ ଦୁଇଟି ସୁନା ଚେନ୍, ସୁନାର ବେଲପତ୍ର ମାଳ ଆଦି ମୂଲ୍ୟବାନ ସୁନା ଅଳଙ୍କାର ଚୋରି ହୋଇଥିଲା। ତେବେ ଚୋରି ହୋଇଥିବା ସମସ୍ତ ସୁନା ଅଳଙ୍କାର ସର୍ବନିମ୍ନ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିବା ସୂଚନା ମିଳିଛି। କେବଳ ଅଷ୍ଟଧାତୁ ମିଳିଥିବା ବେଳେ ଅନ୍ୟ ସମସ୍ତ ସୁନା ଅଳଙ୍କାର ମିଳିପାରିନାହିଁ। ଭୋର ସମୟରୁ ପୂଜକ ମନ୍ଦିର ଖୋଲିବା ବେଳେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏହି ଖବର ପ୍ରଚାର ହେବା ପରେ ଶହ ଶହ ଶିବଭକ୍ତଙ୍କ ମନରେ ଗଭୀର ଦୁଃଖ ହୋଇଥିଲା। ଚୋରି ସମ୍ପର୍କରେ ରାସୁନାଖଳା ଫାଣ୍ଡିରେ ଅଭିଯୋଗ କରିଥିଲେ ମନ୍ଦିର ପୂଜକ। ଦୀର୍ଘ 18 ଦିନ ପରେ ରାସୁନାଖଳା ଗହୀର ମଝି ଏକ ବାଉଁଶ ବୁଦାମୂଳରେ କପଡ଼ା ଗୁଡ଼ାଇ ହୋଇ ଅଷ୍ଟଧାତୁ ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକେ। ଏପଟେ ମନ୍ଦିରରେ ଏକ ପେଚା ବସିବା ନେଇ ଲୋକେ ଖୁସି ହୋଇଯାଇଥିଲେ। ମନ୍ଦିରକୁ ଲକ୍ଷ୍ମୀ ଆସିଲେ ବୋଲି ଲୋକେ କହିଥିଲେ। ପରେ ଅଷ୍ଟଧାତୁ ଉଦ୍ଧାର କରାଯାଇ ମନ୍ଦିରକୁ ଅଣାଯାଇଛି। ନୟାଗଡ଼ରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।